ଆନନ୍ଦପୁର ବ୍ଲକର ମୋଚିନ୍ଦା ପଞ୍ଚାୟତର ପ୍ରଭୁ ରାଧାକୃଷ୍ଣଙ୍କର ପୂଜା ଏ ହେଉଛି ପଞ୍ଚୁକରେ, ମହାପଞ୍ଚୁକ ଯାହାକୁ ଆମେ କହୁଛେ। ଧର୍ମ ମାସରେ ଏ ଯେଉଁ ପୂଜା ଚାଲିଛି, ବୋଇତ ବନ୍ଦନା ଉତ୍ସବ ପରେ ପରେ ଇଏ ପ୍ରଭୁଙ୍କର ପୂଜା ଚାଲିଛି। ଏଠି ଦେଖନ୍ତୁ, 25 ବର୍ଷ ଧରି ପୂଜା ଚାଲି ଆସିଛି। ଏକ ନିଆରା କାର୍ଯ୍ୟକ୍ରମ, ଯେତେବେଳେ କି ଏଠି ଗୋଟେ ପୋଖରୀ ଭିତରେ ସୁନ୍ଦର ଭାବେ ତୋରଣ ତିଆରି କରାହେଇଛି। ପୋଖରୀ ଭିତରେ ତୋରଣ ତିଆରି କରି ସେଥିରେ ପ୍ରଭୁଙ୍କର ପୂଜା ଚାଲିଛି। ଆମେ ଯଦି କହିବା, ଏ ହେଉଛି ଆନନ୍ଦପୁର ବ୍ଲକର ମୋଚିନ୍ଦା ପଞ୍ଚାୟତ। ମୋଚିନ୍ଦା ପଞ୍ଚାୟତରେ ଦୀର୍ଘ 25 ବର୍ଷ ଧରି ଯେଉଁ ପ୍ରଭୁ ରାଧାକୃଷ୍ଣଙ୍କର ପୂଜା କରି ଆସିଛନ୍ତି, ଆଜି ଏଠି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏବଂ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ସେଇ ହେଉଛି। କ'ଣ କହିବେ, କ'ଣ କହିବେ? ଆଜି ଆପଣ
2000 ମସିହାରେ ଆରମ୍ଭ କରିଥିଲୁ। ଯେଉଁଟାକି ଆରମ୍ଭ କରିଥିଲୁ, ସେଇଟା ଆମର 10,000 ବର୍ଷରେ ଆରମ୍ଭ କରିଥିଲୁ। 10 ଲକ୍ଷରେ ପହଞ୍ଚୁଛୁ। ବହୁତ ଲକ୍ଷ ଲକ୍ଷ, ଆମର 10,000, 15,000, 20,000, 50,000 ପର୍ଯ୍ୟନ୍ତ ଲୋକ ଆମର ଏଠି ସମାଗମ ହେଉଛନ୍ତି। ଆଜି ବି ସୁଦ୍ଧା ଆମେ 25 ବର୍ଷର ପୂର୍ତ୍ତି ଯେତେବେଳେ ପୂରଣ ହେଇଛି, ସେ ତାର ଇଏରେ ଆଜି ଆମେ ଦୋଳି, ମୀନା ବଜାର ଦୋଳି, ସବୁ ଦୋଳି ମାନେ ସବୁ ପିଲାମାନେ ଖେଳୁଛନ୍ତି ସବୁ ଫ୍ରିରେ। ସେମାନଙ୍କୁ ପଇସା ପତ୍ର କୌଣସି ପଡ଼ୁନାହିଁ, ଲାଗୁନାହିଁ। ଚାହା ବି ଆଜ୍ଞା ବହୁତ, ମାନେ ରାତି 4ଟା ବେଳକୁ ଚାହା ଦିଆହେଲାଣି, ଏପର୍ଯ୍ୟନ୍ତ ବି ଚାହା ଚାଲିଛି ଫ୍ରିରେ, ବିସ୍କୁଟ ବି ଚାଲିଛି ଫ୍ରିରେ, ପ୍ରସାଦ ବି ଚାଲିଛି, ମହାପ୍ରସାଦ ବି ଚାଲିଛି।
ଅତି ଉତ୍ସାହ ସହିତ ପିଲାମାନେ, ଯେତେ ଯୁବଗୋଷ୍ଠୀ ଏଠି ଅଛନ୍ତି, ସେମାନେ ଆଜି ତାଙ୍କ ମନ ଭିତରେ ଅଧିକ ଆନନ୍ଦ ଭରି ରହିଛି। କ୍ଷୁଦ୍ର କଲିକତାରୁ ଆସିଥିବା ଜଣେ ବନ୍ଧୁ, ଯିଏକି ଏଠି ଯେତେ ଭକ୍ତମାନେ ସବୁ ଚା ବିସ୍କୁଟ ଖାଇବେ, ଚା ବିସ୍କୁଟ ସମସ୍ତ କ'ଣ କହିବେ, କ'ଣ କହିବେ? ଆପଣ କୋଉଠୁ ଆସିଛନ୍ତି?
ଆଉ ଏଇ ଚାର କାର୍ଯ୍ୟକ୍ରମ 15 ବର୍ଷ ଧରି ଆମେ କରି ଆଉ ଏଠି ଆମର ବହୁତ ସମସ୍ତେ।
ଏଇ ଯେଉଁ ମେଳାରେ
ସେପଟୁ ଚାଲିଲେ ବୁଲି ନା ସେପଟୁ
ଏହା ଏକ ନିଆରା ଯାତ୍ରା। ଆପଣ ଦେଖିଥିବେ, ଆମର ପ୍ରସାଦ ସେବନ ବ୍ୟବସ୍ଥା ରାତି 3ଟା ବେଳୁ ଚାଲିଛି, ଏପର୍ଯ୍ୟନ୍ତ ପ୍ରସାଦ ସେବନ ଚାଲିଛି। ମାଗଣାରେ ଚା ବି ମଧ୍ୟ ଦିଆଚାଲିଛି। ଜାଣିଥିବେ, ଦୋଳି ମଧ୍ୟ ଆମର ଫ୍ରି କରାଯାଇଛି ଏଥର। ଯେତେବେଳେ 25 ବର୍ଷ ରାଧାକୃଷ୍ଣଙ୍କର ପୂଜା କାଲି ସମ୍ପୂର୍ଣ୍ଣ ହେଇଛି, ସେଥିପାଇଁ ଦୋଳି ମଧ୍ୟ ଆମର ଫ୍ରି କରାଯାଇଛି। ବହୁତ ଧୁମଧାମରେ ଆମ ଯାତ୍ରା ଚାଲିଛି। ଯାତ୍ରା ପାର୍ଟି ମଧ୍ୟ ପଡ଼ିଛି, ନାଚ ମଧ୍ୟ ହେବ। ବହୁତ ଧୁମଧାମରେ ଚାଲିଛି।
ପର୍ବ ଚାଲିଛି, ପିଲାମାନେ ବହୁତ ସହଯୋଗ କରୁଛନ୍ତି। ମୁଁ ମୁଖ୍ୟ ହିସାବରେ କହୁଛି, ବହୁତ ଖୁସି ମ୍ୟାଡ଼ାମ, ଧନ୍ୟବାଦ ଦେଉଛି। ଓଡ଼ିଶାର ବହୁତ ଗର୍ବ, ଆମେ ଆନନ୍ଦପୁର ବ୍ଲକର ବି ବହୁତ ଗର୍ବ ହେଉଛି। ଏଇଟା ଆମେ ବହୁତ ଧନ୍ୟବାଦ ଦେଉଛୁ।
ଆମ ପାଖରେ ଅଛନ୍ତି ଆଉ ଜଣେ ଏ ଅଞ୍ଚଳର ବିଶିଷ୍ଟ ଖେଳାଳି ଏବଂ ରେଫରୀ ମଧ୍ୟ। କ'ଣ କହିବେ ଆଜ୍ଞା, କେମିତି ଲାଗୁଛି?
ଏ ଯୋଉ ମେଳା ବହୁତ ଖୁସି ଲାଗୁଛି। ମନବାବୁ କହୁଥିଲେ 25 ବର୍ଷ ପୂର୍ତ୍ତି ହେଇଛି ସାରା ଓଡ଼ିଶା କାହିଁକି, ନିଶ୍ଚିତ ଭାବରେ ଏଠି ଗୋଟେ ଶୃଙ୍ଖଳିତ ଜାଗା। ଏଠିକାର କର୍ମକର୍ତ୍ତା ଯୋଉ ଚା ଏବଂ ପ୍ରସାଦ ସେବନ କରୁଛନ୍ତି, ସବୁ ମା ଭଉଣୀ ସମସ୍ତେ ଆସିକି ଶୃଙ୍ଖଳିତ ଭାବେ। ଆମେ ନିଜେ ବି ଓଡ଼ିଶାର ଯୋଉ ଜାଗା ମଧ୍ୟ କଥା କାହିଁକି, ଆଜିର ଦିନକୁ ମୋଚିନ୍ଦାରେ କେମିତି ପ୍ରସାଦ ପାଇବି, ମୁଁ ଏଠି ଯାତ୍ରା କରିବାକୁ ଚାହିଁଥାଏ। ବହୁତ ଶୃଙ୍ଖଳିତ ଜାଗା। ମା ତାଙ୍କ ଆଶା କରୁଛି ଏ ଆହୁରି ଆଗକୁ ଯାଉ।
ଦେଖୁଛୁ କେତେ ଆନନ୍ଦ ଉତ୍ସାହ ସହିତ, ଆନନ୍ଦ ଉଦ୍ଦୀପନାର ସହିତ ଏଠିକାର ଯୁବଗୋଷ୍ଠୀ ମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଇଏ ନିଶ୍ଚିତ ଭାବେ ଆନନ୍ଦପୁର ଉପଖଣ୍ଡ ଯୋଉ ମୋଚିନ୍ଦା ଗାଁରେ ଯୋଉ ହେଉଛି ଯୋଉ ଯାତ୍ରା, ଏ ଯାତ୍ରା ନିଆରା କାର୍ଯ୍ୟ, ନିଆରା ଯାତ୍ରା। ମାନେ ଯଦି କହିବା, ଧର୍ମ ମାସ କାର୍ତ୍ତିକରେ ଯୋଉ ପଞ୍ଚୁକ ବୁଡ଼ ପଡ଼େ ଏବଂ ପଞ୍ଚୁକରେ ଯୋଉ ମା ମାନେ ଏଠି ପଞ୍ଚୁକ ଓଷା କରିଛନ୍ତି, ଯୋଉ ପୂଜକ ଏଠି ଦେଖନ୍ତୁ, ଆମେ ଦେଖୁ ସେ ଚିତ୍ର, ଯେତେବେଳେ ଏଠି ମା ମାନଙ୍କ ଶଙ୍ଖ ହୁଳୁହୁଳିରେ ଏ ଗାଁ ଆଜି ପବିତ୍ର ହେଇଛି, ଏ ମାଟି ଆଜି ପବିତ୍ର ହେଇଛି। ଇଏ ପ୍ରଭୁ ହନୁମାନଙ୍କ ମନ୍ଦିର ସାମ୍ନାରେ ଏବଂ ଏ ଦାରୁ ବ୍ରହ୍ମ ଦାରୁଙ୍କ ଲିମ୍ବ ଗଛ ମୂଳେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏଠି ମା ମାନଙ୍କ ହୁଳୁହୁଳିରେ ଏ ଜାଗା ପବିତ୍ର ହେଇଛି। ଏବଂ ଯଦି ଇଏ ଗୋଟେ ଗାଁର ଚିତ୍ରକୁ ପୁଣି ଦର୍ଶାଉଛି, ଯେଉଁମାନେ ସହରୀ ସଭ୍ୟତା ଭିତରେ ଅଛନ୍ତି ସେମାନେ।
ଗାଁକୁ